ବିରୋଧ ଲୋକ ଆଉ ତାଙ୍କର ନାହାନ୍ତି। କାହିଁକି ନାହାନ୍ତି ନା, ସବୁ ଆମ ଆଡ଼େ ମୁହାଁଇବାର କାରଣ ହେଉଛି ଦରଦାମ ଭୟଙ୍କର। ନରେନ୍ଦ୍ର ମୋଦିକି ଆଉଟ୍ କଲେ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଏବଂ ନବୀନ ପଟ୍ଟନାୟକ। ସାରୁ କିଲୋ 80, ବାଇଗଣ କିଲୋ 70, ଭେଣ୍ଡି କିଲୋ 100, ତେଲ 250। ଲୋକ ବଞ୍ଚିବେ କେମିତି? ଦରଦାମ ପାଇଁ ଯୋଡ଼ିଏ ଗଲା ଆଉ ଆଇନ ଶୃଙ୍ଖଳା। କାଲି ଗୋଟେ ମରିଛି ପରେ ଭୁବନେଶ୍ୱରରେ, ଜିଅନ୍ତାରେ ଭୁଜିକି ମାରିଦେଲେ। ଚୋରି, ଡକାୟତ, ଡେଲି ଗଞ୍ଜେଇ, ଡେଲି ମଦ, ଡେଲି ଅଫମ। ଆଇନ ଶୃଙ୍ଖଳା କିଛି ନାହିଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଛି ନାହିଁ। ଦରଦାମ ହୋଇ ବଢ଼ୁଛି, ବେକାର ସମସ୍ୟା ଦିନକୁ ଦିନ ହଜାର ହଜାର ସଂଖ୍ୟାରେ ବଢ଼ି ଚାଲିଛି। ଆଜି ମଣ୍ଡିକି ଫୋନ୍ କରିଛି କଲେକ୍ଟର, ଧାନ ଗଣ୍ଡେ କିଣ, ଧାନ ବି କିଣି ପାରୁନାହାନ୍ତି ଓଡ଼ିଶା ସରକାର। ଏଇସବୁ କାରଣରୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ ଭଦ୍ର ଫ୍ୟାମିଲି ଦେବୁ, ଭଦ୍ର ଲୋକଙ୍କୁ ଦେବୁ, ବାସିନ୍ଦା ଲୋକଙ୍କୁ ଦେବୁ, ସ୍ଥାୟୀ ଲୋକଙ୍କୁ ଦେବୁ।